ରୋମୀୟ ତାର 1 ପର୍ବ 21 ପଦ।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା।
ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି? କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ସୁଦ୍ଧା ଦେଲେ ନାହିଁ, କିନ୍ତୁ ଆପଣା ଆପଣା କ'ଣ ଅସାର ଆଉ ତର୍କ ବିତର୍କରେ କ'ଣ ହେଲେ?
ଜଡ଼ିତ ହେଲେ।
ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ
ହେଲା।
ଏଇଟା ବି ଗୋଟେ ଲୋଭ। ଆମେ ଜଣେ ଅନ୍ୟ ଜଣକୁ ଗୌରବ କରିବା, ସମ୍ମାନ କରିବା, ପ୍ରେମ କରିବା, ଆଦର କରିବା, ଏଇଟା ହିଁ ଈଶ୍ୱରଙ୍କର ପ୍ରେମ। ଯଦି ପ୍ରେମ ନାହିଁ, କିଛି ନାହିଁ। ଏଇଟା ବି ଆମ ପାଇଁ ଗୋଟେ ନଷ୍ଟର ବିଷୟ। ଶେଷ ବାକ୍ୟ ଦେଇ ଦ୍ୱିତୀୟ ବିବରଣୀ ତାର 5ର 21 ଆମେ ସମାପ୍ତ କରିବା। ଦ୍ୱିତୀୟ ବିବରଣୀ ତାର 5ର 21।
କିଅବା ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟାକୁ ଲୋଭ କରିବ ନାହିଁ, କିଅବା ତୁମ୍ଭେ ଆପଣା ପ୍ରତିବାସୀର ଗୃହ କି ତାହାର କ୍ଷେତ୍ର କି ତାହାର ଦାସ କି ତାହାର ଦାସୀ କି ତାହାର ଗୋରୁ କି ତାହାର ଗର୍ଦ୍ଦଭ କି ତୁମ୍ଭର ପ୍ରତିବାସୀର କୌଣସି ବସ୍ତୁକୁ ବାଞ୍ଛା କରିବ ନାହିଁ।
ଦେଖ, ଆମେ ଯାତ୍ରା ପୁସ୍ତକରେ ଦେଖିଥିଲୁ, ସେଇଠି 20ର 17ରେ ସେଇ ବାକ୍ୟ ଏଇଠି ବି ଆମେ ଦେଖୁଅଛୁ। ଆମେ କ'ଣ କ'ଣ ଲୋଭ ନ କରିବା? କିଅବା ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟାକୁ ଲୋଭ କରିବ ନାହିଁ, କିମ୍ବା ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ କି ତାହାର କ୍ଷେତ୍ର କି ତାହାର ଦାସ କି ତାହାର ଦାସୀ କି ତାହାର ଗୋରୁ କି ତାହାର ଗର୍ଦ୍ଦଭ କି ତୁମ ପ୍ରତିବାସୀର କୌଣସି ବସ୍ତୁକୁ ବାଞ୍ଛା କରିବ ନାହିଁ।
ବାଞ୍ଛା କରିବ ନାହିଁ।
ଆମେ ଲୋଭ ନ କରୁ ଯେକୌଣସି ବିଷୟ। ଯଦି ତାଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଯଦି ଆମମାନଙ୍କୁ ବି ଆବଶ୍ୟକ ଅଛି, ତାହେଲେ ଆମେ ପ୍ରାର୍ଥନା କରୁ, ପ୍ରଭୁ ଆମ୍ଭମାନଙ୍କୁ ବି ଏ ପ୍ରକାର ଗୋଟେ ଆଶୀର୍ବାଦ ଦିଅ। ଆମେ ଲୋଭ ନ କରୁ। ଆଉ ଗୋଟିଏ ବାକ୍ୟ ଦେବେ, କଲସୀୟ ତାର 3 ପର୍ବ 5ରୁ 10 ପର୍ଯ୍ୟନ୍ତ, ଆଉ ସମାପ୍ତ କରିବା। କଲସୀୟ 3 ପର୍ବ।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା, ରୂପଲୋଭ, ଏହି ସବୁ ପ୍ରତି ମୃତ ହୁଅ। ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ବାସ୍, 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 ବାସ୍। ଟିକେ ଆମେ ଧ୍ୟାନ ଦେବା, 5ରେ କ'ଣ ଲେଖା ଅଛି? ଅତଏବ ତୁମ୍ଭମାନଙ୍କର ଶାରୀରିକ କ'ଣ, ଆମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କ'ଣ କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା, ରୂପଲୋଭ, ଏଇସବୁ ପ୍ରତି ମୃତ ହୁଅ। ମାନେ ଏଇଗୁଡ଼ାକ ଆମେ ମାରିବାକୁ ପଡ଼ିବ, ଏଇସବୁ ଲୋଭ ଗୁଡ଼ାକ ମାରିବାକୁ ପଡ଼ିବ। ଶରୀର ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆଜି ଆମକୁ ନଷ୍ଟ କରୁଛି ନା, ତାକୁ ଉପବାସ ତାକୁ ମାରିବାକୁ ପଡ଼ିବ, ନଷ୍ଟ କରିବାକୁ ପଡ଼ିବ, ବିନଷ୍ଟ କରିବାକୁ ପଡ଼ିବ। ଏଇଟା ଆମ୍ଭମାନଙ୍କ ପାଇଁ ଭଲ ନାହିଁ। ତଳରେ କ'ଣ ଲେଖା ଅଛି? ଏଇସବୁ ହେତୁରୁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଏମିତି ବିଷୟରେ ପ୍ରଭୁ କ୍ରୋଧ କରିବେ। ତ ଏଇ ଶରୀରରେ ଯେଉଁ ଯେଉଁ ଆଜି ଯାହା କିଛି ହେଉଛି, ଶରୀର ଦ୍ୱାରା ଯାହା କିଛି ଆମେ କରୁଛୁ, ଏସବୁ ଗୁଡ଼ାକ ମାରିବା ପାଇଁ ଗୋଟିଏ ଉପାୟ, ସେଇଟା ହେଉଛି ଉପବାସ। ଉପବାସ ଏବଂ ପ୍ରାର୍ଥନା ବିନା କୌଣସି ପ୍ରକାରେ ଯାଇପାରିବ ନାହିଁ। ଯଦି ଆପଣ କିମ୍ବା ମୁଁ କୌଣସି ଦୁର୍ବଳରେ ଅଛୁ, ସେ ଦୁର୍ବଳକୁ ଦୂର କରିବା ପାଇଁ ଆପଣ ନର୍ମାଲ ପ୍ରାର୍ଥନା କର, ଯିବ ନାହିଁ। ଲେଖିକି ଦେବି ଆପଣଙ୍କୁ ମୁଁ। କାରଣ ଆମେ ଖାଦ୍ୟ ଖାଉଛୁ ଆଉ ନର୍ମାଲ ପ୍ରାର୍ଥନା କରୁଛୁ, ଶରୀରକୁ ବଳି କରୁନାହୁଁ। ଯେଉଁ ଅଭ୍ୟାସ ଆଜି ଶରୀର ଲାଗି ରହିଛି, ତାକୁ ବଳି କରିବା ପାଇଁ ଯେତେବେଳେ ଆପଣ ଉପବାସ କରୁଛ, ସେଇ ବଳିର ଉପବାସ ଦ୍ୱାରା ସେ ଅଭ୍ୟାସକୁ ସବୁ ନଷ୍ଟ କରିଦିଏ ସେଇ ଉପବାସ ଶକ୍ତି ଦ୍ୱାରା। ହାଲେଲୁୟା। ତ ଆପଣ ଏବଂ ମୁଁ ଯାହା ଈଶ୍ୱରଙ୍କୁ ପସନ୍ଦ ନାହିଁ, ଯେଉଁଟାକି ଆମ୍ଭମାନଙ୍କୁ ଲୋଭ ଜନ୍ମେଇ ନଷ୍ଟ କରିବ, ଏମିତି ବିଷୟରେ କେବେ ବି ଆମେ ଧ୍ୟାନ ନ ଦେଉ। ଆମେ ଆତ୍ମିକ ବିଷୟରେ ଧ୍ୟାନ ଦେଇ ଆତ୍ମିକ ବିଷୟରେ ଆଶୀର୍ବାଦ ପାଇବା, ଏମିତି ବିଷୟ ଆମେମାନେ ବିଶେଷ କରି ଲୋଭ ହେବାର ଆବଶ୍ୟକ। ପୂର୍ବରୁ କହିଥିଲି, ଆପଣ ପ୍ରାର୍ଥନା କଲେ ଗୋଟେ ବ୍ୟକ୍ତି ସୁସ୍ଥ ପାଉଛନ୍ତି, ଆପଣଙ୍କୁ କେମିତି ଲାଗିବ? ଆନନ୍ଦ ଲାଗିବ। ଆରେ, ମୋର ପ୍ରାର୍ଥନା ଶୁଣୁଛନ୍ତି କି? ମାନେ ଠାରୁ ଯେଉଁ ଖୁସି ଏ ଜଗତରେ ଆଉ କୋଉଠି ପାଇବେ ହିଁ ନାହିଁ ଆପଣ। ମାନେ ଏମିତି ଆତ୍ମିକ ବିଷୟରେ ଆପଣମାନେ ଆକର୍ଷଣ ହୁଅ ଏବଂ ଲୋଭ କରନ୍ତୁ। ପ୍ରଭୁଙ୍କର ଆତ୍ମିକ ବିଷୟରେ ଲୋଭ ହୁଅ। ଆପଣ ପ୍ରାର୍ଥନା କରୁଛ ମାନେ ଦର୍ଶନ ଦେଖୁଛ, କେତେ ଉତ୍ତମ ବିଷୟ। ଆଜି ଅନେକ ଲୋକ ଉପବାସ କରୁଛନ୍ତି, ଦର୍ଶନ ଦେଖିପାରୁନାହାନ୍ତି। ଆଜି ଅନେକ ଲୋକ ମାଗୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଆଜି ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, କିନ୍ତୁ ସୁସ୍ଥ ହେଇପାରୁନାହାନ୍ତି। ଆଜି ଅନେକ ଲୋକ ଅନେକ ସମସ୍ୟା ପାଇଁ ଆଜି ମାଗୁଛନ୍ତି, କିନ୍ତୁ ସେ ସମସ୍ୟା ଦୂର ହେଉନାହିଁ। ଆପଣ ଆତ୍ମିକ ବିଷୟରେ ଧ୍ୟାନ ଦେଇ ଆତ୍ମିକରେ ରହି ପ୍ରଭୁଙ୍କ ଠାରେ ସେଇ ବିଷୟ ନେଇ ପ୍ରାର୍ଥନା କର। ଆପଣଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିବେ, ଆପଣ ଶୁଣିକି ଆନନ୍ଦ ହେବେ। ଆଜି କାହିଁକି ଆମେ ଅନେକ ବିଷୟରେ କିଛି ଆମେ ସାକ୍ଷ୍ୟ ଶୁଣିଥାଉଛୁ ଜଗତର ବିଷୟ? କାରଣ ସେମାନେ ଆତ୍ମିକରେ ଥାଇ ପ୍ରଭୁଙ୍କୁ ମାଗିବା ବିଷୟ ସେମାନଙ୍କୁ ଦିଆଯାଇଅଛି, ସେମାନେ ପାଇଛନ୍ତି, ଆଉ ସାକ୍ଷ୍ୟ ବି ଆମେ ଶୁଣୁଛୁ। ଦିନାକର ସାର୍ ଯେଉଁ ମୃତ୍ୟୁ ହେଇଛନ୍ତି 2008 ମସିହାରେ, ତାଙ୍କେ କେତେ ଥର ଯେ ସ୍ୱର୍ଗ ଗଲେ। ଗୋଟିଏ ଭାଇ ତାଙ୍କରି ଚିହ୍ନା ପରିଚୟ ଜଣେ, ତାଙ୍କରି ଛୋଟ ଛୁଆମାନେ ଅଛନ୍ତି, ତାଙ୍କେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିସ୍। ଯେତେବେଳେ ଖବର ଆସିଲା କି ଏମିତି ଏମିତି ସେ ଭାଇ ଆଉ କିଛି ହୋସ୍ ଆସୁନାହିଁ, ସେ ମରିଯାଇଛନ୍ତି, ତାଙ୍କ ସ୍ତ୍ରୀ ବହୁତ କାନ୍ଦୁଛନ୍ତି, ଛୋଟ ଛୋଟ ପିଲାମାନେ, ଟିକେ ତୁ ହେଲେ ଆସି ଟିକେ ପ୍ରାର୍ଥନା କଲେ ଭଲ ହେଉଥାନ୍ତା ବୋଲି ତାକୁ ଯେତେବେଳେ ଡକାଗଲା, ସେ କ'ଣ କଲା? ତାଙ୍କର ଘର ଭିତରେ ହିଁ ସେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିବାକୁ ଲାଗିଲା, ପ୍ରଭୁ, ଯଦି ଏ ମରିଯିବ, ତାର ଯେଉଁ ସାନ ଛୁଆମାନେ ଅଛନ୍ତି ତାର ଅବସ୍ଥା କ'ଣ ହେବ? ସାନ ସାନ ଝିଅମାନେ, ପୁଅମାନେ ଅଛନ୍ତି, ତାର ଅବସ୍ଥା କ'ଣ ହେବ ପ୍ରଭୁ? କିଏ ଦିନାକର କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ପବିତ୍ର ଆତ୍ମା ଆସିଲା, ତୁ କ'ଣ ଚାହୁଁଛୁ? ତାର ଜୀବନ ତାକୁ ଦେଇଦେ, ଚା ଯିବା। ତାକୁ ଧରିକି ଚାଲିଗଲେ, ପବିତ୍ର ଆତ୍ମା ଧରି ଚାଲିଗଲେ। ହାଉ ପିତା ବସିଛନ୍ତି, କ'ଣ ଦରକାର? ପ୍ରଭୁ, ତାର ଜୀବନ ତାକୁ ଦେଇଦେ। ଟିକେ ସାଇଲେଣ୍ଟ ଥିଲେ ପୁଣି ପିତା, ତାର ଜୀବନ ତାକୁ ଦେଇଦେବି, କିନ୍ତୁ ଗୋଟିଏ ବିଷୟ କରିବାକୁ ପଡ଼ିବ। କ'ଣ? ତାର ସ୍ତ୍ରୀକୁ ଯାଇ କହ ସେ ନିଜକୁ ନିଜ ଠିକ୍ ହେବା ପାଇଁ, ତାର କଥା ଭାଷା, ତାର ବ୍ୟବହାର ଯେଉଁଟା ଠିକ୍ ନାହିଁ, ତାକୁ ଠିକ୍ କରିବା ପାଇଁ ଯଦି ତୁ ଯାଇ କହିବୁ, ତାହେଲେ ମୁଁ ତାର ଜୀବନକୁ ଦେବି। ଠିକ୍ ଅଛି, ମୁଁ କରିବି, ଦୟାକରି ତାର ଜୀବନ ଦେଇଦେ, ଯା, ସେ ବଞ୍ଚିଛି। ଯେତେବେଳେ ସେ କହିଲା, 1.5-2 ଘଣ୍ଟା ରାସ୍ତା, ମାନେ ଏତେ ଦୂରରୁ ତାର ପୁରା ବସ୍ତ୍ର ପୁରା ଝାଳରେ ପୁରା ପରିପୂର୍ଣ୍ଣ ହେଇଥିଲା। ସେ ଆଉ ତଳେ ଦେଖିଲା, ଆଉ ତାଙ୍କ ସ୍ୱାମୀ ଉଠିକି ବସିଛନ୍ତି। ଆଉ ଯେତେବେଳେ ଇଏ ତାଙ୍କୁ ଦେଖିଲେ, ସେଠି ଲୋକମାନେ କୁଦା ମାରୁଛନ୍ତି ତାଙ୍କୁ ଦେଖିକି, ଆଉ ଇଏ କହିଲେ ତାଙ୍କୁ ଖାଇବା ପାଇଁ ଦିଅ ବୋଲିକି। ମାନେ ଏ ବିଷୟ କାହିଁ କହୁଛି କି ଆମ୍ଭେମାନେ ଆଜି ଆତ୍ମିକ ବିଷୟରେ ଧ୍ୟାନ ନ ଦେଇ ଜାଗତିକ ସଂସାର ବିଷୟରେ ପଡ଼ି ଆଜି ଆମେ ନିଜର ଜୀବନ, ନିଜର ଆଶୀର୍ବାଦକୁ ଆଜି ଆମେ ନଷ୍ଟ କରିଦେଉଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେତେବେଳେ ଆତ୍ମିକର ଥିବେ, ଆପଣଙ୍କୁ ପ୍ରଭୁ ଏମିତି ବ୍ୟବହାର କରିବେ, ଏମିତି ଆଶୀର୍ବାଦ କରିବେ ଯେ ଜୀବନରେ କେବେ ବି ଆପଣ ଦେଖିବେ। ଆତ୍ମିକ ବିଷୟ କହୁଛି, ଆତ୍ମିକ ବିଷୟରେ ଆପଣଙ୍କର ଦ୍ୱାରା ଅଦ୍ଭୁତ କାର୍ଯ୍ୟ। ଆଜି ଯଦି ମୁଁ ସେବା କରିପାରୁଅଛି, କିଏ ତ ଜଣେ ଦାସ ଆସିଥିଲେ ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କୁ ନିଜର ଲୋକମାନେ ଗୁଣି କରିକି ଆମମାନଙ୍କୁ ପୁରା ମରାପିଟା କରେଇ ଦେଉଥିଲେ। ସେ ସମୟରେ ଯେତେବେଳେ ମୋ ସ୍ତ୍ରୀଙ୍କୁ ନିଜେ ଚକ୍ଷୁରେ ଦେଖିଲି, ମୋତେ ସେଇ ଦିନ ହିଁ ସେଠି ପୁଅମାନେ, ମୋର ପୁତୁରା ବି ଥିଲେ, ସେ ବି ସୁସାଇଡ଼ କରିବାର ଆତ୍ମା ତାକୁ ଧରିଥିଲା। ଝିଅ ପୁଅମାନେ, ଯୁବା ଝିଅ ପୁଅମାନେ ଗଡ଼ୁଛନ୍ତି, କାନ୍ଦୁଛନ୍ତି, ବିଭିନ୍ନ ପ୍ରକାର ମନ୍ଦ ଶକ୍ତି ବାନ୍ଧିଛି ସେମାନେ। ଏସବୁ ଯେତେବେଳେ ମୁଁ ଦେଖୁଛି, ମାନେ ମୋର ଲାଇଫରେ ପ୍ରଥମ ଥର ମୋତେ ସେଇଦିନ ଗୋଟେ ପବିତ୍ର ଆତ୍ମା ଭିତରୁ କଥା ହେଲେ, ତୁ ବି ଗୋଟେ ଦିନ ଏମିତି ସେବା କାର୍ଯ୍ୟ କରିବୁ। ଆଉ ମୁଁ ପ୍ରାର୍ଥନା କରିବାକୁ ଲାଗିଲି, ଲାଗିଲି, ଲାଗିଲି।
ପ୍ରଭୁ ଆଜି ବହୁତ ବର୍ଷ ପରେ ମୋତେ ଗୋଟେ ମଣ୍ଡଳୀ ଦେଇଛନ୍ତି, ଆପଣମାନଙ୍କୁ ଦେଇଛନ୍ତି। ତ ଯେତେବେଳେ ଆପଣ ଆତ୍ମିକ ବିଷୟରେ ଧ୍ୟାନ ଦେବେ, ଆପଣଙ୍କୁ ପ୍ରଭୁ ଆତ୍ମିକ ବିଷୟରେ ଏମିତି ଆଶୀର୍ବାଦ କରିବ ଯେ ହିସାବ ନାହିଁ। ଆପଣଙ୍କ ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ଆଜି ଆମେ ବିଶେଷ କରି ଦେଖୁଅଛୁ କି ଆମ୍ଭେମାନେ ଟିକେ ଦୟା କରିକି ଆଉ ଥରେ ସେଇ 5, 6, 7, 8, 9 ପଢ଼ିକି ଆମେ ସମାପ୍ତ କରିବା।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ କୁଅଭିଳାଷ, ପୁଣି ପ୍ରତିମା ପୂଜା, ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ। ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
କ୍ରୋଧ ବଢ଼େ।
ପୂର୍ବେ ତୁମ୍ଭେମାନେ ମଧ୍ୟ ଏହି ସବୁ ବିଷୟରେ ଆସକ୍ତ ଥାଇ ସେହି ପ୍ରକାରେ ଆଚରଣ କରୁଥିଲ।
ଆସକ୍ତ ଥାଇ ଆଚରଣ କରୁଥିଲ।
କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏହି ସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ,
ଅର୍ଥାତ୍ ଦେଖ, ଭଲରେ ଶୁଣ, 8ରେ କଣ ଲେଖା ଅଛି? 8ରେ ଲେଖା ଅଛି, କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏଇ ସବୁ ପରିତ୍ୟାଗ କର।
କୁତ୍ସିତ ବାକ୍ୟ, ଏହି ସବୁ ପରିତ୍ୟାଗ କର।
ପରସ୍ପର ମିଥ୍ୟା କୁହ ନାହିଁ। ତୁମ୍ଭେମାନେ ତ ପୁରାତନ ସ୍ୱଭାବ, ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ କ'ଣ ହେବା? ନୂତନୀକୃତ ହୋଇଥିବା। ମୋ ପ୍ରିୟ ଭାଇ ଭଉଣୀ, ଏସବୁ ବିଷୟ ସବୁ ଦୂର କରିବାକୁ ପଡ଼ିବ। ଏସବୁ ଆମମାନଙ୍କ ପାଇଁ ଲୋଭ ନଷ୍ଟ କରିବାର ଗୋଟେ ବିଷୟ। ଏସବୁ ଗୁଡ଼ାକ ଆମେ ଦୂର କରିବାକୁ ପଡ଼ିବ। କାରଣ ଏମିତି ଦେଖ, 8ରେ କ'ଣ ଲେଖା ଅଛି? କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏଇସବୁ ଗୁଡ଼ାକରେ ପବିତ୍ର ଆତ୍ମା ଅନ୍ତରେ ବାସ କରିପାରିବେ ନାହିଁ, ରହିବେ ନାହିଁ ସେ। ଯେଉଁଠାରେ ଶାନ୍ତି, ପ୍ରେମ, ମମତା, ସ୍ନେହଶୀଳ, ଏମିତି ଜାଗାରେ ପବିତ୍ର ଆତ୍ମା ବାସ କରନ୍ତି। କ୍ରୋଧ, ରାଗ, ହିଂସା, ମଦ୍ୟପାନ, ବ୍ୟଭିଚାର, ଅନ୍ୟାନ୍ୟ ଝଗଡ଼ା, ଏମିତି ଜାଗାରେ ପବିତ୍ର ଆତ୍ମା ରହିପାରିବେ ନାହିଁ। ଯେଉଁଠାରେ ଶାନ୍ତି ନାହିଁ, ସେଇଠି କିଛି ବି ନାହିଁ। ଯେଉଁଠାରେ ପବିତ୍ର ନାହିଁ, ସେଇଠାରେ କିଛି ବି ନାହିଁ। ତ ଆମ୍ଭେମାନେ ବିଶେଷ କରି ଆଜି ଆତ୍ମିକର ଲୋଭ ଆଉ ସଂସାର ଲୋଭରୁ କେମିତି ଆମେମାନେ ବଞ୍ଚିବା, ଉଦ୍ଧାର ପାଇବା, ଆଶୀର୍ବାଦ ପାଇବା, ବିଶେଷ କରି ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖିଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମ୍ଭେମାନେ ଆତ୍ମିକର ଲୋଭ ବିଷୟରେ ଧ୍ୟାନ ଦେଇ ଜୀବନ କାଟି ଆଶୀର୍ବାଦ ପାଇ ଆମେ ତା ରାସ୍ତାରେ କେମିତି ବଢ଼ିବା, ଆମେମାନେ ଆଜି ଗୋଟେ ନିଷ୍ପତ୍ତି ନେବା।